ତେଣୁ ଆମେ ସ୍ନାନ ମଣ୍ଡପର ବିଶେଷ କଥା ନିଶ୍ଚିତ ଭାବରେ ଜାଣୁଥିଲେ ଯେ କେଉଁ କେଉଁ ଭାବରେ ଯେ ମହାପ୍ରଭୁ ବର୍ଗାକାର କ୍ଷେତ୍ରରେ ଉପବେଶନ କରନ୍ତି, ମହାପ୍ରଭୁ ପଞ୍ଚମ ପାହାଚରେ ଉପବେଶନ କରନ୍ତି, ପଞ୍ଚାନି ସପ୍ତାନି କୁଶଳାନି ବାର୍ତ୍ତା, ମହାପ୍ରଭୁ ବାସ୍ତୁ ନିୟମକୁ ମାନନ୍ତି। ଅତି ଚମତ୍କାର ଭାବରେ କହୁଥିଲେ ଗୋସ୍ୱାମୀ ତୁଳସୀ ଦାସ, କହିଲେ ଅପନେ ଆଚରି ଯିବେ ଶିଖାଇ। ଖାଲି ଆପଣ କହିଦେଲେ ହେବ ନାହିଁ। କଥାଟେ ମନେ ପଡ଼ୁଥିଲା, ଆଜି ଆତ୍ମଚରିତରେ ଲେଖାଯାଉଥିଲା, ଯେତେବେଳେ ରାମକୃଷ୍ଣ ପରମହଂସଙ୍କ ନିକଟକୁ କେହି ଜଣେ ଆସିଥିଲେ ନିଜର ସନ୍ତାନକୁ ଧରି, କହିଲେ ହେ ସନ୍ଥ, ହେ ଭଗବାନ, ଚିକିତ୍ସକ ଡାକ୍ତର ମନା କରିଛନ୍ତି ମିଠା ଖାଇବା ପାଇଁ, ମୋର ସନ୍ତାନ ଅତ୍ୟନ୍ତ ଗୁଡ଼ ଖାଉଛି, ନ ଖାଇଲେ ଅଳି କରି ବସୁଛି, ଖାଦ୍ୟ ଖାଉନାହିଁ, ତେଣୁ ବାଧ୍ୟ ହେଇ ମୋତେ ତାକୁ ଦେବାକୁ ପଡ଼ୁଛି, ଆପଣ କିଛି କୃପା କରନ୍ତୁ, ସେ ମିଠା ଛାଡ଼ିଦେବ। ରାମକୃଷ୍ଣ ପରମହଂସ କହିଲେ ଆଜି ଯାଅ, ଠିକ୍ 7 ଦିନ ଛାଡ଼ିକି ଆସିବ। 7 ଦିନ ଛାଡ଼ିକି ସେ ପୁନଃ ସେ ସନ୍ତାନକୁ ଧରିକି ଆସିଲେ। ସନ୍ତାନକୁ ନେଇ ନିଜ କୋଳରେ ବସେଇ ଦେଇ ତା ଶ୍ରୀମୁଖ ତା ମୁଖକୁ ଆଉଁସି ଦେଇ ଅତି ସ୍ନେହଭରା ଗଳାରେ ପରମହଂସ ରାମକୃଷ୍ଣ ପରମହଂସ କହିଲେ, ବାବୁରେ ଆଉ ଗୁଡ଼ ଖାଇବ ନାହିଁ, ତାହା ଶରୀର ପାଇଁ କ୍ଷତିକାରକ, ଅତ୍ୟଧିକ ଖାଇଲେ ମୋ ସୁନାଟା ପରା ଏଥରକ ଗୁଡ଼ ଛାଡ଼ିଦେବ। ଏତିକି କହିକି ଛୁଆକୁ ତା ଅଭିଭାବକଙ୍କ ପାଖକୁ ଛାଡ଼ିଦେଲେ ଏବଂ ଛୁଆ ଘରକୁ ଗଲା ପରେ ଗୁଡ଼ ଛାଡ଼ିଦେଲା। କିଛି ଦିନ ପରେ ପୁନଶ୍ଚ ସେ ଅଭିଭାବକ ଆସିଲେ, କହିଲେ ଭଗବାନ ଗୋଟେ ପ୍ରଶ୍ନର ଉତ୍ତର ଦେବେ, ସଂଶୟ ଅଛି, ଟିକେ ମୋଚନ କରିଦିଅନ୍ତୁ। ରାମକୃଷ୍ଣ ପରମହଂସ ପଚାରିଲେ କ'ଣ କୁହ? ନା ଆପଣ ତ କିଛି କଲେ ନାହିଁ, ନା ମନ୍ତ୍ର ନା ତନ୍ତ୍ର ନା ଝାଡ଼ ନା ଫୁଙ୍କ ନା ଔଷଧ କିଛି ଦେଲେ ନାହିଁ, ଖାଲି ତାକୁ ଗେହ୍ଲା କରିକି କହିଦେଲେ, ସ୍ନେହ ଆଦର କରି କହିଦେଲେ ବାବୁରେ ଛାଡ଼ିଦେବୁ। ତାହେଲେ ପ୍ରଥମ ଦିନ ତ କହିପାରିଥାନ୍ତେ, 7 ଦିନ ପରେ ମୋତେ ପୁନଃ ଆସିବା ପାଇଁ କାହିଁକି କହିଲେ? ରାମକୃଷ୍ଣ ପରମହଂସ କହିଲେ, ଯିଏ ପର୍ଯ୍ୟନ୍ତ ମୁଁ ଆଚରଣ ସିଦ୍ଧ ହେଇନାହିଁ, ଖାଲି ଉଚ୍ଚାରଣରେ ତାହା କାମ କରିବ ନାହିଁ। ମୁଁ ଅତ୍ୟନ୍ତ ମିଠା ଖାଉଥିଲି, ଗୁଡ଼ ଖାଉଥିଲି, ତେଣୁ ମୁଁ ଆଗ ଆଚରଣ ସିଦ୍ଧ ହେଲି, ମୁଁ ନିଜେ 7 ଦିନ କାଳ ଛାଡ଼ିଲି, ତାଠୁ ଦୂରେଇ ରହିଲି, ତାପରେ ଛୁଆକୁ କହିଲି, ତେଣୁ ମୋର ଆଚରଣ ସିଦ୍ଧର ପ୍ରଭାବ ତା ଉପରେ ପଡ଼ିଲା। ସେଇଥିପାଇଁ ମହାପ୍ରଭୁ କହିଲେ ଅପନେ ଆଚରି ଯିବେ ଶିଖାଇ, ତେଣୁ ମୁଁ ଯାହା ଆଚରଣ କରିବି ତାହା ତମମାନଙ୍କୁ ଶିଖେଇବି। ତେଣୁ ମହାପ୍ରଭୁ ନିଜେ ଆଚରଣ କରିବାର ଇଏ ପରମ ବିଧି ଆଜି ଆପଣମାନଙ୍କ ସମ୍ମୁଖରେ ଆପଣ ଦର୍ଶନ କରୁଛନ୍ତି, ଦର୍ଶନ କରୁଛନ୍ତି ହରିଦ୍ରାବର୍ଣ୍ଣଙ୍କର ଶ୍ରୀମୁଖ। ସମସ୍ତେ ଆଜି ପ୍ରସ୍ତୁତ ଯେ ମହାସ୍ନାନ ନୀତି। ଶାସ୍ତ୍ର କୁହାଯାଏ ଯେ କପିଳେନ୍ଦ୍ର ଦେବଙ୍କ ସମୟରେ ଏ ସ୍ନାନ ବେଦୀର ନିର୍ମାଣ କରାଯାଇଥିଲା। ତାହା ପୂର୍ବରୁ ବାଉଁଶ, କାଠ ଇତ୍ୟାଦି ମାଧ୍ୟମରେ ଏକ ମଞ୍ଚା ପ୍ରସ୍ତୁତ କରାଯାଉଥିଲା, ଯେଉଁ ମଞ୍ଚରେ ମହାପ୍ରଭୁମାନେ ବିଜେ ହେଇ ସ୍ନାନ ନୀତିକୁ ସମ୍ପନ୍ନ କରାଯାଉଥିଲା। ତେଣୁ ଏହାକୁ ମଞ୍ଚା ସ୍ନାନ ବୋଲି କୁହାଯାଏ। ସେ ମଞ୍ଚା ସ୍ନାନର ପରବର୍ତ୍ତୀ ଅବସ୍ଥାରେ ଅର୍ଥାତ୍ କପିଳେନ୍ଦ୍ର ଦେବଙ୍କ ପରେ ଯେତେବେଳେ ସ୍ନାନ ବେଦୀକୁ ନିର୍ମାଣ କରାଗଲା, ତାହା ସ୍ନାନ ମଣ୍ଡପ ନାମରେ ନାମିତ ହେଲା। ଆଜି ଆଉ ଏକ ଜାଗାରେ ଗହଳ ଚହଳ ଲାଗିଥିବ, ଲାଗିଥିବ ଗହଳ ଚହଳ ଆଜି ନେମାଳରେ, ଲାଗିଥିବ ଗହଳ ଚହଳ ଆଜି ପଦ୍ମବନ ନେମାଳରେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କର୍ମସ୍ଥଳୀରେ ଆଜି ଶ୍ରୀକ୍ଷେତ୍ର ପାଲଟିଥିବ। କହିଲେ ନା ମହାପୁରୁଷ ଅଚ୍ୟୁତାନନ୍ଦ ଯେ ଯେଉଁ ଗୋପାଳ ଘରର ପୁଅ ଶ୍ରୀକ୍ଷେତ୍ର ଦିନ, ଏଇ ଶ୍ରୀକ୍ଷେତ୍ରର ସ୍ନାନ ପୂର୍ଣ୍ଣିମା ଦିନ ନେମାଳରେ ଆସି ଓଗାଳ ନାଚିଥିବ, ତାର ସମଗ୍ର ପାପ ବିନଷ୍ଟ ହେଇଯିବ, ତା ଜନ୍ମ ସାର୍ଥକ ହେଇଯିବ, ସେ ଏଇଠି ଜଗନ୍ନାଥଙ୍କୁ ପ୍ରାପ୍ତିର ପଥ ପ୍ରଶସ୍ତ ହେଇଯିବ। ଆଜି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦିରେ, ନେମାଳ ଗାଦିରେ ଆଜି ଲୋକାରଣ୍ୟ ହେଇଥିବ। କାହିଁକି ନେମାଳ? ନା ମହାପ୍ରଭୁଙ୍କୁ ଯେତେବେଳେ ନେବା ପାଇଁ ଚାହିଁଲେ, ଯେତେବେଳେ ନେବା ପାଇଁ ଚାହିଁଲେ ମାଳିକାର ସ୍ରଷ୍ଟା ପରମ ପୁରୁଷ ଅଚ୍ୟୁତାନନ୍ଦ ଗୋଟେ ପଦ୍ମ ମାଳ ଦେଇଦେଲେ ମହାପ୍ରଭୁ। କହିଲେ ଏ ମାଳ ନେ, ଏ ମାଳ ଯେଉଁଠି ପ୍ରଥମ ଶୁଖିକି ଝଡ଼ିବ ସେଇ ସ୍ଥାନଟି ତୋର କର୍ମଭୂମି ହେବ। ତେଣୁ ନେ ମାଳରୁ ଜାଗାର ନାମ ହେଇଗଲା ନେମାଳ। ମହାପ୍ରଭୁ କହିଥିଲେ ନେ ମାଳ, ତେଣୁ ମାଳ ଦେଇଥିଲେ ବୋଲି ସେଇ ମାଳ ପଦ୍ମବନ, ତା ନାଁ ପଦ୍ମବନ ସେଇଥିପାଇଁ କରିଦିଆଗଲା। ପଦ୍ମ ଖସିଗଲା ବୋଲି ସେଇଠି ଅଚ୍ୟୁତାନନ୍ଦ ଅଟକି ଗଲେ, ସେଇଠି ନିଜର ସାଧନାର ଭୂମି କଲେ, ସେଇଠି ନିଜର କର୍ମଭୂମି ଭାବେ ସ୍ଥିରୀକୃତ କଲେ। କିନ୍ତୁ କଥା ଥିଲା ଏଇ ସ୍ନାନ ପୂର୍ଣ୍ଣିମା ଦିନ ଆପଣଙ୍କୁ କାଳେ ଶ୍ରୀକ୍ଷେତ୍ର ଛାଡ଼ି ନେମାଳ ଆସିବାକୁ ପଡ଼ିବ। ତେଣୁ ଆଜି ବି ଜନମାନସରେ ଏ ବିଶ୍ୱାସ ରହିଛି।
ଯେଉଁମାନେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଆପଣାର କରନ୍ତି, ଜୀବନ ସର୍ବସ୍ୱ ବୋଲି ଭାବନ୍ତି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତି, ତାଙ୍କ ପ୍ରଦର୍ଶିତ ପଥରେ ବାଟ ଚାଲନ୍ତି, ସେମାନେ ଭାବନ୍ତି ବିଶ୍ୱାସ ଆଜି ବି ବଳବତ୍ତର ରହିଛି ଯେ ଏଇ ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀ ଜଗନ୍ନାଥ କାଳେ ନେମାଳରେ ବିରାଜିତ ହୁଅନ୍ତି। ସେ ନେମାଳରୁ ନେମାଳ କରିଥିବାରୁ, ତାଙ୍କ ଅଧର ଚୁମ୍ବିତ ପଦ୍ମମାଳ ସେଇଠି ଶୁଖିକି ପ୍ରଥମ ଖସିଥିବାରୁ ସେ ସ୍ଥାନର ନାମ ନେମାଳ ହେଇଯାଇଛି। ଆଉ ନେମାଳ ଆଜି ଲୋକାରଣ୍ୟରେ ରୂପାନ୍ତରିତ ହୋଇଥିଲା। ତେଣୁ ସ୍ନାନ ବିଧି ସହିତ ଅନେକ କଥା ଜଡ଼ିତ। କେବେ କୁହାଯାଏ ଏହା ମହାପ୍ରଭୁଙ୍କର ଜନ୍ମ ଉତ୍ସବ, ଏହା ଆବିର୍ଭାବ ଦିବସ। ତେଣୁ ଭାବନ୍ତୁ, ଯେତେବେଳେ ଘରେ ହଉ ବା ଚିକିତ୍ସାଳୟରେ, ଡାକ୍ତରଖାନାରେ ଛୁଆଟିଏ ଯେତେବେଳେ ଗର୍ଭ ସମ୍ଭୂତ ହେଲା, ଯେତେବେଳେ ଗର୍ଭରୁ ପୃଥିବୀକୁ ଆସିଲା, ସେତେବେଳେ ତତ୍ତ୍ୱାବଧାରିକା କ'ଣ କରନ୍ତି ନା ଗର୍ଭରୁ ବାହାରିଥିବା ଶିଶୁକୁ ଆଗ ସ୍ନାନ କରେଇ ଦିଅନ୍ତି। ଗର୍ଭସ୍ଥ ଶିଶୁକୁ ସ୍ନାନ କରାଇବାର ବିଧି ଆଉ ଆବଶ୍ୟକତା ଉଭୟ ଅନୁଭବ କରାଯାଏ। ତେଣୁ ଯଦି ଆଜି ଜନ୍ମ ଉତ୍ସବ, ତେଣୁ ମହାପ୍ରଭୁ ଆଜି ଶିଶୁ ସ୍ୱରୂପ। ଯଦିଓ ଆଜି ରୋହିଣୀ ବୃଷ ନକ୍ଷତ୍ର ନୁହନ୍ତି, ଯଦିଓ ଆଜି ବଳଭଦ୍ରଙ୍କର ଶ୍ରବଣା ନକ୍ଷତ୍ର ନୁହନ୍ତି, ଶ୍ରବଣା ମକର ନକ୍ଷତ୍ରରେ ନାହାନ୍ତି, କି ଯଦିଓ ଆଜି ଜଗଜ୍ଜନନୀ ଦେବୀ ସୁଭଦ୍ରାଙ୍କର ଜ୍ୟେଷ୍ଠା ବିଛା ଆଜି ନକ୍ଷତ୍ର ନୁହନ୍ତି,